ନ୍ୟାସନାଲ୍ ୱାଟର ଡେଭଲପମେଣ୍ଟ ଏଜେନ୍ସି ତରଫରୁ ଇଣ୍ଡିଆ ପୋଷ୍ଟରେ ଏଜେଣ୍ଟ ଆସିଯାଇଛି। ଯଦି ଆପଣମାନେ ଚେଷ୍ଟା କରୁଛନ୍ତି ଆପ୍ଲାଏ କରିବା ପାଇଁ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କମ୍ୟୁନିଟି ନ୍ୟୁ ଦିଲ୍ଲୀଠାରେ ଏହା ଷ୍ଟାର୍ଟିଂ ହୋଇଯାଇଛି। ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିବା ପାଇଁ ଆସିଯାଇଛି। ଜୁନିୟର ଇଞ୍ଜିନିୟରିଂ ସିଭିଲ୍ ପାଇଁ ଆସିଛି, ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆସିଛି ଆଉ ଆକାଉଣ୍ଟ ଅଫିସର। ଏମାନେ ସବୁଥିରୁ ବେଷ୍ଟ ଲୋୟର ହିସାବରେ କାମ କରିପାରିବେ। ଉପର ଡିଭିଜନ କ୍ଲାର୍କ ଆଉ ଷ୍ଟେନୋଗ୍ରାଫି ଗ୍ରାଜୁଏଟ୍ ସହିତ ଲୋୟର ଡିଭିଜନ କ୍ଲାର୍କ, ଏତେ ଛଅଟି ପୋଷ୍ଟ ଆସିଯାଇଛି। ଛଅଟି ପୋଷ୍ଟ ଆପ୍ଲାଏ କରିବା ପାଇଁ ଯେଉଁମାନଙ୍କ ଜୁନିୟର ଇଞ୍ଜିନିୟର ଅଛନ୍ତି, ସେମାନେ 35,400ରୁ, ହିନ୍ଦୀ ଟିଚରମାନଙ୍କ 35,000, ଏସବୁ ସିଲେକ୍ଟ କରାଯାଇଛି। ଆଉ ଲୋୟର ଡିଭିଜନ କ୍ଲାର୍କମାନଙ୍କ ପାଇଁ 19,900ରୁ ଷ୍ଟାର୍ଟିଂ କରାଯାଇଛି। ଏଥିରେ ୟୁଆର୍ ମାନଙ୍କୁ 11ଟି ପୋଷ୍ଟ, BC ମାନଙ୍କୁ, SC ମାନଙ୍କୁ ତିନିଟି ପୋଷ୍ଟ ଆଉ EWS ମାନଙ୍କୁ ଗୋଟିଏ ପୋଷ୍ଟ। ହିନ୍ଦୀ ଲେକ୍ଚରରେ କୌଣସି ପୋଷ୍ଟ ମାଗିନାହିଁ। ୟୁଆର୍ ପାଇଁ ଗୋଟିଏ ପୋଷ୍ଟ ମାଗିଛି। ଉପର ଡିଭିଜନରେ ଦେଖିପାରୁଥିବେ, ଏଥିରେ 30ଟି ପୋଷ୍ଟ ମାଗିଛି, ଗୋଟିଏ ପୋଷ୍ଟ ମାଗିଛି, EW ପାଇଁ ମାଗିଛି। ବୟସ ସୀମା 18 ବର୍ଷରୁ 27 ବର୍ଷ ହେଉଥିଲେ ଆପ୍ଲାଏ କରିପାରିବେ ଏହି ସମସ୍ତ ପୋଷ୍ଟ। ପୋଷ୍ଟକୁ ଆପ୍ଲାଏ କରିବା ପାଇଁ ଏଥିରେ ଲେଖା ହେଇଛି ଗୋଟିଏ କ୍ୱାଲିଫିକେସନ୍। ଯଦି ଆପଣମାନେ କେତେ ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ହେଇପାରିବ କ୍ୱାଲିଫିକେସନ୍। ଦେଖନ୍ତୁ, ଜୁନିୟର ପୋଷ୍ଟରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କରିବାକୁ ପଡ଼ିବ। ଡିପ୍ଲୋମା ଇଞ୍ଜିନିୟରିଂ ସିଭିଲ୍ ସର୍ଭିସ୍ କରିଥିଲେ ଆପଣମାନେ ଏଥିରେ ୟୁନିଭର୍ସିଟି ସହିତ ଏହାର କ୍ୱାଲିଫିକେସନ୍ କରିପାରିବେ। ଆଉ ଡିଗ୍ରୀ ସିଭିଲ୍ ଇଞ୍ଜିନିୟର ସହିତ ଏଥିରେ ରେକଗ୍ନାଇଜେସନ୍ ୟୁନିଭର୍ସିଟିକୁ ଆପଣ କ୍ୱାଲିଫିକେସନ୍ କରିଥିଲେ ହେଇପାରିବ। ଆଉ ଏଥିରେ ଦେଖିପାରୁଥିବେ, ଆପଣ ହିନ୍ଦୀ ଟ୍ରାନ୍ସଲେଟରରେ ଆପଣଙ୍କୁ ମାଷ୍ଟର ଡିଗ୍ରୀ କରିଥିବା ନିହାତି ଜରୁରୀ ଅଟେ। ହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ମାଷ୍ଟର ଡିଗ୍ରୀ ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜ ବି ରହିଥିବା ନିହାତି ଜରୁରୀ ଅଟେ। ଜୁନିୟର ଆକାଉଣ୍ଟ ଅଫିସରରେ ଡିଗ୍ରୀ କମ୍ପ୍ୟୁଟର ସହିତ ଆପଣଙ୍କୁ ରିକଗ୍ନାଇଜେସନ୍ ୟୁନିଭର୍ସିଟି ସହିତ ଆପଣଙ୍କୁ PUS ରେ ବଡ଼ିର ଷ୍ଟଡି କରିଥିବା ନିହାତି ଜରୁରୀ ଅଟେ। ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଇ ହୋଇପାରିବେ। CWAI ତରଫରୁ CA କମ୍ପାନୀରେ ଏଥିରେ ସିଭିଲ୍ ସର୍ଭିସକୁ ଆପଣମାନଙ୍କୁ ଆକାଉଣ୍ଟ ତରଫରୁ ଏଥିରେ ଜଏନ୍ କରାଯିବ। ଉପର ଡିଭିଜନ କ୍ଲାର୍କରେ ଆପଣଙ୍କୁ କ୍ୱାଲିଫିକେସନ୍ କରିବାକୁ ପଡ଼ିବ ଯେ ଏଥିରେ ୟୁନିଭର୍ସିଟି ଯେଉଁ ରଖାଯାଇଛି, ଡିଗ୍ରୀ ହୋଇଥିବା ନିହାତି ଜରୁରୀ ଅଟେ। ତାପରେ ଡିସ୍କ୍ରାଇବ୍ ସହିତ ନଲେଜ କମ୍ପ୍ୟୁଟର ହେଇଥିଲେ ଆପଣମାନେ ମାଇକ୍ରୋସଫ୍ଟ ଏକ୍ସେଲ୍, ୱାର୍ଡ଼ ଆଉ ଏହି ସମସ୍ତ ପାୱାର ପଏଣ୍ଟକୁ ଇଣ୍ଟରନେଟ୍ ସୁବିଧା ଦ୍ୱାରା ଏଥିରେ କାମ କରାଯାଇଥାଏ। ସେ ସବୁ ପୋଷ୍ଟ ଆପ୍ଲାଏ କରିବା ନିହାତି ଜରୁରୀ ଅଟେ। ଷ୍ଟେନୋଗ୍ରାଫର ଗ୍ରାଜୁଏଟ୍ ସେକେଣ୍ଡରେ 12ଟିଆ ଯଦି ଆପଣମାନେ ପାସ୍ କରିଛନ୍ତି, ହେଲେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ସ୍କିଲ୍ ରହିଥିବା ନିହାତି ଜରୁରୀ। ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ସହିତ 80ର PWPMର ଏଥିରେ କ୍ୱାଲିଫାଏ କରାଯାଇଛି। ଲୋୟର ଡିଭିଜନ କ୍ଲାର୍କରେ 12ଟିଆ ପାସ୍ କରିଥିବା ସହିତ 35 PWMPର 30 WMP Hindi knowledge computer ରହିଥିବା ନିହାତି ଜରୁରୀ ଅଟେ। ଏଥିରେ କମ୍ପ୍ୟୁଟର ବେସ୍ ସିଷ୍ଟମ୍ ରଖାଯାଇଛି, ଯେପରିକି ମାଇକ୍ରୋସଫ୍ଟ ୱାର୍ଡ଼, ଏକ୍ସେଲ୍, ଅଫିସ୍। ଏଥିରେ ପାୱାର ପଏଣ୍ଟ, ଇଣ୍ଟରନେଟ୍ର ସମସ୍ତ କାମ କରାଯାଇପାରିବ। ଇମ୍ପୋର୍ଟାଣ୍ଟ ଡେଟ୍ ରଖାଯାଇଛି, ଆପଣଙ୍କ ଷ୍ଟାର୍ଟିଂ ହୋଇଯାଇଛି 10 ତାରିଖ 5 ସୁଦ୍ଧା। ଏଥିରେ ଲାଷ୍ଟ ଡେଟ୍ ରଖାଯାଇଛି 25 ତାରିଖ 6। ଆଉ ଆପଣଙ୍କୁ CBT computer test କରିବା ପାଇଁ will ବି କୌଣସି ବି ନୋଟିଫିକେସନ୍ ୱେବସାଇଟ୍କୁ ଆସିନାହିଁ। ଆପ୍ଲିକେସନ୍ ପ୍ରୋଗ୍ରାମ ଫି ଆପଣଙ୍କୁ 840 ଟଙ୍କା ନିଆଯିବ। OBC ମାନଙ୍କ ପାଇଁ, ଜେନେରାଲ ମାନଙ୍କ 500 ଟଙ୍କା ନିଆଯାଇପାରିବ। ଏଥିରେ ପୋଷ୍ଟ କରିବା ପାଇଁ ଆମ ST, SC କୌଣସି ନେବା ପାଇଁ କୌଣସି ଆପ୍ଲାଏ କରାଯାଏନି। ଏଜ୍ ରିଲାକ୍ସେସନ୍ ସହିତ ଡିଷ୍ଟ୍ରିକ୍ଟ ରିକ୍ରୁଟମେଣ୍ଟରେ ଆପଣଙ୍କୁ ST, SC ମାନଙ୍କ 5 ଇୟର୍ ରଖାଯାଇଛି। OBC ମାନଙ୍କୁ କ୍ୟାଣ୍ଡିଡେଟ୍ ରଖାଯାଇଛି 3 ଇୟର୍। ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ମାନଙ୍କ 10 ଇୟର୍ ରଖାଯାଇଛି। ଏକ୍ସ ସର୍ଭିସ୍ ମାନଙ୍କ 15 ଇୟର୍, ST, SC 13 year, OBC qualification କରିବା ପାଇଁ government UP ex service 5 year ରଖାଯାଇଛି, ଅପ୍ ଟୁ 40 ଇୟର୍ EWD। ଆଉ ଏଥିରେ ଷ୍ଟେନୋଗ୍ରାଫି ମାନଙ୍କୁ ସେକେଣ୍ଡ LDC ରଖାଯାଇଛି। ସିଲେକ୍ସନ୍ କ୍ରାଇଟେରିଆ ଏଥିରେ ଦେଖିପାରୁଥିବେ ଆପଣଙ୍କ UDC translation ସହିତ ଜୁନିୟର ଆକାଉଣ୍ଟ ଅଫିସର। ଏଥିରେ ସମସ୍ତ ଥ୍ରୋଗ୍ରାଫି କମ୍ପ୍ୟୁଟର ଟେଷ୍ଟ ହୋଇଥିଲେ ଆପଣମାନେ ସିଲେକ୍ସନ୍ ହୋଇପାରିବେ। ତାପରେ ଆପଣଙ୍କ ଇଣ୍ଟରଭ୍ୟୁ ମଧ୍ୟ ସ୍କେଲ୍ ଦ୍ୱାରା କରାଯାଇପାରିବ। ଟାଇପିଂ ଟେଷ୍ଟ ମଧ୍ୟ ବହୁତ ଭଲ କରାଯିବ। ଇଣ୍ଟରନେଟ୍ ଆପଣମାନେ କେଉଁ ସୁବିଧା ମାନେ ଯାଇଛନ୍ତି, ସେ ବିଷୟରେ ଆପଣଙ୍କୁ ଚେଷ୍ଟା କରିବେ। ତାପରେ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଏହା ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ରହିଛି। NDWA website ରଖାଯାଇଛି। ସେଇ ୱେବସାଇଟ୍ରେ ଆପଣମାନେ ଆଜି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଡେଟ୍ସକୁ ଜାଣିବା ନିହାତି ନିହାତି। ଇମେଲ୍ ID ସହିତ ରେଜିଷ୍ଟର କରିଦେବେ। ତାପରେ ଫ୍ରି ଅନଲାଇନ୍ ଆପଣଙ୍କ ପେଡ଼୍ କରିଦେବେ। ସମସ୍ତ ବାୟୋଡାଟାକୁ ଆପଣଙ୍କ ଫିଲ୍ଅପ୍ କରି ଟ୍ରାନ୍ସଫର୍ କରିଦେବା ନିହାତି ଜରୁରୀ। ବିଫୋର୍ ରିକଗ୍ନିସନ୍ ସହିତ ଆପଣଙ୍କୁ ସବମିଟ୍ କରିବା ସହିତ ଏଥିରେ କ୍ୟାଣ୍ଡିଡେଟ୍କୁ ଆପଣଙ୍କ ପେ କରିବା ଇମେଲ୍ ID ତରଫରୁ ଏଥିରେ ବିଲରୁ କରିବା ନିହାତି ଜରୁରୀ ଅଟେ ଆପଣମାନେ ସକ୍ସେସ୍। ତାପରେ ଏକ୍ସନ୍ ଏଜେଣ୍ଟ ମାଇକ୍ରୋସଫ୍ଟ ଦ୍ୱାରା ଆପଣଙ୍କୁ କ୍ୟାଣ୍ଡିଡେଟ୍ର ସମସ୍ତ ସୁବିଧାକୁ ନେଇ ଏଥିରେ ଏନି କୌଣସି ବି ଡିଗ୍ରୀ ରିକ୍ରୁଟମେଣ୍ଟକୁ ଲେଟର୍ ଦ୍ୱାରା ଆପଣଙ୍କୁ ଯାଞ୍ଚ କରାଯିବ। ST, SC, OBC ଆଉ NS ଦ୍ୱାରା ଏଥିରେ ସୂଚନା ଦିଆଯାଇପାରିବ। ଜେନେରାଲ ଇନଷ୍ଟ୍ରକ୍ସନ୍ ଯେପରିକି ଆପଣମାନେ ଦେଖୁଥିବେ, କ୍ୟାଣ୍ଡିଡେଟ୍ ଏଥିରେ wwnwd.government.in ଦ୍ୱାରା ଆପଣଙ୍କୁ ଏଇଟା କରାଯିବ। ମିଡ୍ ନାଇଟ୍ 25/6 ତାରିଖ ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ଯଦି ହେଇପାରୁନାହାନ୍ତି, ଇଣ୍ଡିଆ ସିଟିଜେନ୍ ଯଦି ହେଇଛନ୍ତି ଆଉ ନିଜର ଫଟୋଗ୍ରାଫି, ଲାଇସେନ୍ସ ଆଉ ସମସ୍ତ ସାର୍ଟିଫିକେଟ୍ ଦ୍ୱାରା ଆପଣଙ୍କୁ ଏଥିରେ ଚୟନ କରାଯିବ। ଚୟନ ପ୍ରକ୍ରିୟା ଦ୍ୱାରା ଆପଣମାନେ ଏଥିରେ ଆପ୍ଲାଏ କରିଦେଲେ କୌଣସି ବି ସାର୍ଟିଫିକେଟ୍ ଦ୍ୱାରା ରିକ୍ରୁଟମେଣ୍ଟ ଜାରି କରାଯିବ। ଆଉ ଏନ୍ ଏଜେନ୍ସି ଯେପରିକି ଭେଣ୍ଡର ପବ୍ଲିକ ଦେଶ ରଖାଯାଇଛି। ଆପ୍ଲିକେସନ୍ ଫର୍ମ ଦ୍ୱାରା ବାବଦରେ ଆପଣଙ୍କ ହେଲ୍ପଲାଇନ୍କୁ ରଖାଯାଇଛି। ଯଦି ଆପଣମାନେ ବେଶୀ ଜାଣିବାକୁ ଚାହୁଁଛନ୍ତି, ଏଥିରେ ନମ୍ବର ଦିଆହେଇଛି, 9538194797 ଦ୍ୱାରା ଆପଣଙ୍କର କଲ୍ କରିବେ। ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ ଅନଲାଇନ୍ ଲେଖାଯାଇଛି ଏଥିରେ ଦେଖିପାରୁଥିବେ। ଏହାଦ୍ୱାରା ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଠିକ୍ ଅଛି, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବେ ଜଣାନ୍ତୁ ଆଉ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗମାନଙ୍କୁ ମଧ୍ୟ ଏ ପୋଷ୍ଟକୁ ସେୟାର କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଧନ୍ୟବାଦ।